ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ପରିଚିତ ସାମ୍ବାଦିକତା ଦୁନିଆକୁ ପୁଣି ଥରେ ଚ୍ୟାଲେଞ୍ଜ। କାର୍ଯ୍ୟତଃ ସାମ୍ବାଦିକଙ୍କର ସମ୍ବାଦ ପରିବେଷଣକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ କରାଯାଇଛି। ତେବେ କାହିଁକି ଏହି ଆକ୍ରମଣ? ସଠିକ୍ ଖବର ପରିବେଷଣ ହେବା ଦ୍ୱାରା କାହାର ହେଉଛି କ୍ଷତି? କାହିଁକି ଏତେ ଆକ୍ରୋଶ ମନୋଭାବ? ସାମ୍ବିଧାନିକ ଅଧିକାରକୁ ଯେମିତି ସାଧାରଣ ଜନତା ଉପଭୋଗ କରୁଛନ୍ତି, ସେମିତି କ'ଣ ଜଣେ ସାମ୍ବାଦିକ ତାର ସମ୍ବାଦ ପରିବେଷଣ ଅଧିକାରକୁ କ'ଣ ଉପଭୋଗ କରିପାରିବ ନାହିଁ? ନା ଏହା ହେଉଛି ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବା ପାଇଁ ଆକ୍ରମଣାତ୍ମକ ଶୈଳୀ? ଦର୍ଶକ ବନ୍ଧୁ, ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳଠାରେ। ଏ ଅଞ୍ଚଳର ଜଣେ ବୟୋଜ୍ୟେଷ୍ଠ କାର୍ଯ୍ୟରତ ସାମ୍ବାଦିକ ରତ୍ନାକର ବାରିକଙ୍କୁ ସେହି ଅଞ୍ଚଳରେ ବାରମ୍ବାର ହେଉଥିବା ବେଆଇନ ବାଲି ଚାଲାଣ ଉପରେ ଖବର ଲେଖିବାରୁ ବାଲି ମାଫିଆ ତାଙ୍କ ଉପରେ ନେମାଳ କଣ୍ଟାପାରି ନିକଟରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ତାଙ୍କ ମୁଣ୍ଡ, ଛାତି ସମେତ ଦେହର ବିଭିନ୍ନ ସ୍ଥାନରେ ଗୁରୁତର ଆଘାତ ଲାଗିବା ସହ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ପ୍ରଥମେ ତାଙ୍କୁ ନିଶ୍ଚିନ୍ତ କୋଇଲି ମେଡିକାଲ ଓ ପରେ ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ଏନେଇ ସେ ନେମାଳ ଥାନାରେ ଏତଲା ମଧ୍ୟ ଦେଇଛନ୍ତି।
ମୁଁ ନିଶ୍ଚିନ୍ତକୋଇଲି ବ୍ଲକର ସୂର୍ଯ୍ୟପ୍ରଭା ପ୍ରତିନିଧି, ସାଲେପୁର ହିନ୍ଦୁସ୍ତାନ ସମାଚାର ନ୍ୟୁଜ୍ ଏଜେନ୍ସିର ପ୍ରତିନିଧି। କାଲି ନ୍ୟୁଜ୍ ପଠାଇ, ନିଶ୍ଚିନ୍ତକୋଇଲି ବ୍ଲକରୁ ନ୍ୟୁଜ୍ ପଠାଇ ଫେରୁଥିଲି। ନେମାଳ ପଞ୍ଚାୟତ କଣ୍ଟାପାରି ପାଖରେ ଏକ ଜଳଖିଆ ଦୋକାନ ବରା ଖାଇ ଘରକୁ ଯିବାକୁ ବାହାରିଛି। ସେଠି କପିଳ ଏବଂ ବିଭୂତି ଦ୍ୱିବେଦୀ ବୋଲି ତା ନାଁ, ସେ ପିଲାଟି ଏକା ଉତ୍କ୍ଷିପ୍ତ ହୋଇ ମୋତେ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଗୋଟେ ଶକ୍ତ ଚାପୁଡ଼ା ଏବଂ ଛାତିକୁ ଗୋଟେ ଗୋଇଠା ମାରିଲା। ଗୋଇଠା ମାରିକି ମୁଁ ପଡ଼ିଯିବାରୁ ମୁଁ କହିଲି, ଆରେ ମୋର କ'ଣ ଦୋଷ ଅଛି, ମୋତେ କାହିଁକି ମାରିଲୁ? ନା ତୁ ଅମୁକ, ତୁ ମାନେ ବିଭିନ୍ନ ପ୍ରକାର କୁଭାଷା କହିକିରି ତୁ କ'ଣ ଏକା ଲେଖି ଜାଣିଛୁ? ମୁଁ କହିଲି ବାଲି ମାଫିଆ, ମୁଁ କ'ଣ ଏନ୍ଆର୍ଜି କାମରେ ସବୁ ସତ ବିଜେଡ଼ି ସରକାର ଲୋକମାନେ ଏନ୍ଆର୍ଜିଏସ୍ କାମରେ ସଚୋଟ କାମ କରୁଛନ୍ତି, ମୁଁ ବିରୋଧ କରୁଛି ବୋଲି ତୁ ତାଙ୍କୁ ଇଏ କରୁଛୁ, ତୁ କେସ୍ ବାଲି ମାଫିଆ ଲେଖିଲୁ, ମୁଁ ଖଣ୍ଡା ବୁଲାଉଥିଲି। ଏମିତି କଥା ବିଭିନ୍ନ ପ୍ରକାର ଗାଳିଗୁଲଜ କରି ମୁଁ କହିଲା ଭିତରେ ସେତେବେଳେ ସେ ଦୋକାନ ପାଖରୁ ସେ ଦୋକାନୀ କେଉଁ ଜିନିଷ ଦେଲା ମୁଁ ଜାଣିପାରିଲିନି, କାହିଁକିନା ଟିକେ ଅନ୍ଧାର ହେଇଯାଇଥାଏ। ସେ ସମୟରେ ସେ ମୋ ମୁଣ୍ଡକୁ ଶକ୍ତ ପାହାର ଦେଲା। ମୁଣ୍ଡ ମଧ୍ୟ ଏଇ ଜାଗାରେ କଣା ହେଇଛି ଏବଂ ମୁଣ୍ଡ ସ୍କାନିଂ ମଧ୍ୟ ହେଇଛି। ତାପରେ ମୁଁ ଆଟା ତାକୁ ହାତ ଦେଖିବା ଅବସ୍ଥା, ସେ ଯେଉଁ ମୋ ଛାତିକୁ ଭୁସି ଦେବା ମୋତେ ସ୍ଥାନୀୟ ଲୋକମାନେ କିଛି ଜବରଦସ୍ତ ଟେକି, କାରଣ ତାଙ୍କର କହିବା କଥା ମୁଁ କ'ଣ ବାଲି ମାଫିଆ, ତୁମେ କାହିଁ ବାଲି କଥା ଏତେ ଲେଖୁଛ, କାହିଁକି ତୁମେ ସରକାରଙ୍କ ଦୁର୍ନୀତି ସମ୍ପର୍କରେ ଏତେ ଲେଖୁନା, ମୁଁ କ'ଣ ବାଲି ମାଫିଆ, କେଉଁ ମୁଁ କ'ଣ ବାଲି ଚୋର, ମୋତେ କାହିଁକି ଏମିତି। ଦୀର୍ଘ ଏକ ମାସ ତଳେ, ଏକ ମାସ ଭିତରେ ତିଲକଣା ପଞ୍ଚାୟତ ଡେମାଣ୍ଡୁଆରେ ଏକ ହାୱାଇ ଧକ୍କାରେ ଜଣେ ବାଲି ବୋଝେଇ ହାୱାଇ ଧକ୍କାରେ ଜଣେ ବ୍ୟକ୍ତି ଏକ୍ସପାୟାର କରିଯାଇଥିଲେ, ମରିଯାଇଥିଲେ। ସେ ବାବଦରେ ଆମେ ଟିକେ ବାଲି ଯେ ଉଠାଉଛନ୍ତି ତାଙ୍କ ବାବଦରେ ଆମେ ଟିକେ ଲେଖାଲେଖି କରିଥିଲୁ। ସେ ବାବଦରେ ମୁଁ ଟିକେ ଅଧିକା ଇଏ କରିଥିଲି, କାରଣ ଯେହେତୁ ଗୋଟେ ଲୋକ ଏକ୍ସପାୟାର କରିଯାଇଥିଲା ସେ ବାବଦରେ ଲେଖିଥିଲି। ତେଣୁ ସେୟାକୁ ରାଗ ରଖିକିରି ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରାଗ ରଖି ସେ ମୋତେ ଆଟାକ୍ କଲେ। ତାଙ୍କ ସାଙ୍ଗରେ ମଧ୍ୟ ଆଉ 2 3 ଜଣ ଯୁବକ ଥିଲେ, ଯେଉଁଟାକି ଅନ୍ଧାର ହେଇଥିଲା, ମୁଁ ତାଙ୍କୁ ଚିହ୍ନିପାରି। ମୁଁ ଚାହୁଁଛି ସାମ୍ବାଦିକମାନେ ଆଜିକାଲି, ମୁଁ ଯେହେତୁ ଜଣେ ସାମ୍ବାଦିକ, ଆଜି ତ ଦୁନିଆରେ ବହୁ ସାମ୍ବାଦିକ ଭାଇମାନେ ମୋର ଆଗୁଆ ଲାଇନ୍କି ଆସିଲେଣି, ସେମାନଙ୍କର ସୁରକ୍ଷା ଏବଂ ମୋତେ ନ୍ୟାୟ ପାଇଁ ମୁଁ ଆପଣମାନଙ୍କ ଦ୍ୱାରା ସରକାର ନିକଟରେ ଦାବି କରୁଛି।
ତାଙ୍କୁ ନ୍ୟାୟ ପ୍ରଦାନ ସହ ଘଟଣାର ସମ୍ବେଦନଶୀଳତା ଦୃଷ୍ଟିରୁ ଅଭିଯୁକ୍ତଙ୍କୁ ତୁରନ୍ତ ଧରିବା ପାଇଁ ଆଜି ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ଓ କଟକ ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ସାଲେପୁର ଏସ୍ଡିପିଓଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ ସବୁବେଳେ ସାମ୍ବାଦିକ ଭାଇମାନଙ୍କ ସୁକଲ୍ୟାଣରେ ଆମେ ସବୁବେଳେ ରହିଛୁ। ଆଜି ଯେଉଁ ଘଟଣା ଯେଉଁ ଘଟିଛି ନେମାଳରେ, ବରିଷ୍ଠ ସାମ୍ବାଦିକ ରତ୍ନାକର ବାରିକଙ୍କ ଉପରେ ଯେଉଁଭଳି ମରଣାନ୍ତକ ଆକ୍ରମଣ ହେଇଛି, ତାକୁ କଟକ ଜିଲ୍ଲା ସାମ୍ବାଦିକ ୟୁନିୟନ ଏବଂ ଆଞ୍ଚଳିକ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରୁଛି ଏବଂ ସେହି ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଆଜି SDPO ସାର୍ଙ୍କୁ ଦେଲୁ ଯେ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ସବୁ ସାମ୍ବାଦିକ ସମୂହ ଭାବରେ ଆର ତୀବ୍ର ପ୍ରତିବାଦ କରିବା ଦରକାର ଏବଂ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁକି ସମସ୍ତେ ଆଗେଇ ଆସିବା ସାମ୍ବାଦିକ ଭାଇମାନଙ୍କର ଯଥାର୍ଥ ଆବଶ୍ୟକତା ରହିଛି।
ଖବରରୁ ଜଣାଯାଇଛି କି ଅଭିଯୁକ୍ତଙ୍କୁ ଯଥାସମ୍ଭବ ଗିରଫ କରିବା ପାଇଁ କଟକ ଜିଲ୍ଲା ପୋଲିସ ପ୍ରଶାସନ ନେମାଳ ଥାନାରେ ପହଞ୍ଚି ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିନ୍ତ କୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।